ମାନେ ନିଶ୍ୱାସଟା ବି ଖାଲି ବହୁତ ଜୋର ଜୋରରେ ହେଉଛି, ହାର୍ଟବିଟ୍ ପୁରା ସେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆଗକୁ ମଧ୍ୟ ଭଲରେ ରୁହନ୍ତୁ। ଆକ୍ଚୁଆଲି ନା, ଆଜି ମୋ ଦେହ ଖରାପ ଅଛି। ଆଜି କ'ଣ 2 ଦିନ ହେଲାଣି ମୋ ଦେହ ଖରାପ ଅଛି। ମୋ ଝିଅର ବି ଦେହ ଖରାପ ଅଛି। ମାନେ ଏକା ସାଙ୍ଗରେ 2 ଜଣ ଯାକର ଦେହ ଖରାପ ଅଛି। ମାନେ ମୋ କଥା ବି ବାହାରୁନି ପାଟିରୁ। ମାନେ ମୋ ଦେହ ପୁରା ବହୁତ ଜୋର ଖରାପ ଅଛି। ଭଏସଟା ବି କ୍ଲିଅର୍ ବାହାରୁନି ମୋର। ମାନେ ଏକାବେଳେ 2 ଜଣ ଯାକ ପେସେଣ୍ଟ ହେଇଯାଇଛୁ। ଝିଅ ଆକ୍ଚୁଆଲି ଶୋଇଛି ଭିତରେ, ମୁଁ ଏପଟକୁ ଟିକେ ପଳେଇ ଆସିଲି। ଶୋଇ ଶୋଇ ବି କେମିତି ଲାଗୁଥିଲା, ସେଇଥିପାଇଁ ଭାବିଲି ଟିକେ ବସି ପଡ଼ିବି ବୋଲି। ମାନେ ମୋ ଭଏସଟା ବି ବାହାରୁନି, ଏମିତି ଅବସ୍ଥା ହେଇଯାଇଛି ମୋର ବାନ୍ତି କରି କରିକି ହେଲା। ଏକାବେଳେ ମୋ ଝିଅର ମୋର 2 ଜଣଙ୍କ ଯାକର ଏକାବେଳେ ଦେହ ଖରାପ। କ'ଣ କହିବି, ମାନେ ନିଶ୍ୱାସଟା ବି ଖାଲି ବହୁତ ଜୋର ଜୋରରେ ହେଉଛି, ହାର୍ଟବିଟ୍ ପୁରା। ଆକ୍ଚୁଆଲି ଉଠିଗଲା ଏବେ ମୋ ଝିଅ, ଶୋଇଥିଲା ବହୁତ ଟାଇମ୍ରୁ। ମୋର ତ କ'ଣ କହୁଛି ଯେ ଯେମିତି ଦୌଡ଼ିକି ଗୋଟେ ଲୋକ ଆସି ସାରିଲା ପରେ ଯେମିତି ତାର ନିଶ୍ୱାସଟା ବାହାରେ ଯେ ଟାଇପ୍ର, ସେଇଭଳିଆ ହେଉଛି ସବୁ ଟାଇମ୍। କ'ଣ ହେଉଛି କେଜାଣି, ଆମ ଭାଗ୍ୟ ହିଁ ଖରାପ ଅଛି। ମାନେ ମା ଝିଅ ଯାକ 2 ଜଣଙ୍କର ଦେହ ଏକାବେଳେ ମାନେ ଖରାପ ହେଇଯାଇଛି। ଭଗବାନ କେତେ ଦୁଃଖ ଦେଉଛି ଦଉ, କ'ଣ କରାଯିବ, କିଛି କରିହେବନି। ନସିବ ହିଁ ଖରାପ ଅଛି। ବେଶୀ ଚିନ୍ତା ମୋ ଝିଅ ପାଇଁ ଲାଗୁଛି, ଆଉ କିଛି ନୁହେଁ। ମାମା, ଭଲ ଲାଗୁନି ତାକୁ। ତା ମୁହଁରେ ଦେଖନ୍ତୁ ଜଣାପଡ଼ୁଥିବ, ତା ମୁହଁ ଦେଖିଲେ ଜଣାପଡ଼ୁଥିବ ତାକୁ କେମିତି ଲାଗୁଛି। ବାହାରେ ବର୍ଷା ବି ଷ୍ଟାର୍ଟ ହେଇଗଲା। ମାମା, କ'ଣ କହିବି, ମାନେ ଭାଷା ବି ବାହାରୁନି ପାଟିରୁ, ଆବାଜ ବାହାରୁନି, ବାନ୍ତି କରି କରିକି କହିବା ପାଇଁ ଆଉ ଶକ୍ତି ବି ବାହାରୁନି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।